ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜ ପରିସରରେ ବୋମା ମାଡ଼ ହୋଇଛି। ସାରା ରାଜ୍ୟରେ କଲେଜ ନିର୍ବାଚନକୁ ନେଇ ଅଶାନ୍ତି ଦେଖାଦେଇଥିବା ବେଳେ ନୀଳଗିରି କଲେଜ ବି ଏଥିରୁ ବାଦ ପଡ଼ିନି। ଗତକାଲି କଲେଜ ପରିସରରେ କିଛି ଅସାମାଜିକ ଯୁବକ ଲଗାତାର ବୋମା ମାଡ଼ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଉତ୍କ୍ଷିପ୍ତ ହୋଇ କଲେଜ ପ୍ରଶାସନକୁ ଦୋଷ ଦେବା ସହ କଲେଜ ପରିସରରେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। କଲେଜ ପରିସରରୁ ଗୋଟିଏ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ କଲେଜ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ କଲେଜ ପରିସରରୁ ବାହାର କରିଦିଆଯାଇଥିଲା। କଲେଜ ନିର୍ବାଚନକୁ ନେଇ କିଛି ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ବିବାଦକୁ ନେଇ ଏହି ବୋମା ମାଡ଼ ହୋଇଥିବା କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।